ଆସନ୍ତା 16 ତାରିଖରେ ଶେରଗଡ଼ ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଗାଁ ଗଣ୍ଡାରେ ମାଳମାଳ ପ୍ରାର୍ଥୀଙ୍କ ପୋଷ୍ଟର ଆଉ ଘର ଘର ବୁଲି ଭୋଟ ଭିକ୍ଷାରେ ପ୍ରାର୍ଥୀ ଏବଂ କର୍ମୀ। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଶେରଗଡ଼ ବ୍ଲକ 57 ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ନିବେଦିତା ପ୍ରଧାନ ଏବେ ଚର୍ଚ୍ଚାରେ। କାରଣ ଏହି ପରିବାରରୁ ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ, ବ୍ଲକ ସମିତି ଅଧ୍ୟକ୍ଷ, ବିଧାୟକ ଏବଂ ଭାରତର ଗଣତନ୍ତ୍ରର ମନ୍ଦିର କୁହାଯାଉଥିବା ଉଭୟ ଲୋକସଭା ଓ ରାଜ୍ୟସଭା ସଦନରେ ଏହି ପରିବାରରୁ ପ୍ରତିନିଧିତ୍ୱ କରିବା ସୁଯୋଗ ଏବଂ ଆଶୀର୍ବାଦ ଦେଇଛନ୍ତି ଏ ଅଞ୍ଚଳବାସୀ। ପୁଣି ଆସନ୍ତା ପଞ୍ଚାୟତ ନିର୍ବାଚନରେ 57 ଜୋନ୍ ଜିଲ୍ଲା ପରିଷଦ ଭାବରେ ବିଜୁ ଜନତା ଦଳ ପକ୍ଷରୁ ଅବତୀର୍ଣ୍ଣ ହୋଇଛନ୍ତି ଶ୍ରୀମତୀ ନିବେଦିତା ପ୍ରଧାନ। ସେହିଭଳି ମୌଳିକ ସମସ୍ୟାକୁ ଗୁରୁତ୍ୱ ଦେବେ ସରପଞ୍ଚ ପ୍ରାର୍ଥୀ ବିକ୍ରମ କୁମାର ଜେନା। ଶେରଗଡ଼ ବ୍ଲକର ଆସନ୍ତା ତ୍ରିସ୍ତରୀୟ ନିର୍ବାଚନ ପଞ୍ଚାୟତରେ ସାରା ରାଜ୍ୟରେ ବହୁ ଉଚ୍ଚଶିକ୍ଷିତ ପ୍ରାର୍ଥୀ ଓ ପ୍ରାର୍ଥିନୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଗଞ୍ଜାମ ଶେରଗଡ଼ ବ୍ଲକର ପିତ୍ତଳ ପଞ୍ଚାୟତର ଉଚ୍ଚଶିକ୍ଷିତ ଯୁବକ ବିକ୍ରମ କୁମାର ଜେନା ଅତି ସାଧାରଣ ପରିବାରରୁ ଆସି ନିଜେ ପରିବାର ବ୍ୟବସାୟ କରି ବା ନିଜେ ପରିବା ବ୍ୟବସାୟ କରି ଅଧ୍ୟୟନ କରୁଥିବା ସମୟରୁ ଲୋକଙ୍କ ମୌଳିକ ସମସ୍ୟା କିଭଳି ଦୂର ହେବ, ଅସମୟରେ ଲୋକଙ୍କୁ ସାହାଯ୍ୟ କରିବା ରହିଛି ତାଙ୍କ ମୁଖ୍ୟ ଲକ୍ଷ୍ୟ। ଚଳିତ ପଞ୍ଚାୟତ ନିର୍ବାଚନରେ ପିତ୍ତଳ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚିତ ହେଲେ ପ୍ରଥମେ ଲୋକଙ୍କ ମୌଳିକ ସମସ୍ୟା ଉପରେ ଗୁରୁତ୍ୱ ଦେବା ସହ ସମସ୍ତ ପ୍ରକାର ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି। ମେଡ଼ିକାଲରେ କୌଣସି ସୁବିଧା ନଥିବା ସତ୍ତ୍ୱେ ରୋଗୀମାନଙ୍କୁ ରକ୍ତଦାନ, ରକ୍ତ ଯୋଗାଡ଼ କରିବାର ବି ସହାୟତା କରୁଥିଲେ ଏବଂ ଆଗକୁ କରିବେ ବୋଲି
ପ୍ରାର୍ଥିନୀ ନିବେଦିତା ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରୁଛି, ସିଏ ବି ଆପଣମାନଙ୍କୁ କିଛି କହିବେ।
ଏଠାରେ ଉପସ୍ଥିତ ଥିବା ସମସ୍ତ ବ୍ଲକର ସଦସ୍ୟ, ସମସ୍ତ ଅଞ୍ଚଳର ସମସ୍ତ ଜନସାଧାରଣ, ନମସ୍କାର। ଆମ ବିଜେଡ଼ି ଦଳର ମୁଖ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଏଥିପାଇଁ ମନୋନୀତ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ମୁଁ ଆମ ବ୍ଲକର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ସେମାନେ ସବୁବେଳେ ବିପୁଳ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ ଆଉ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ହାତମୁଠାକୁ ଟାଣ କରି ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ସାରା ବିଶ୍ୱରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ହାତ ବଢ଼େଇଛନ୍ତି, ସେଥିପାଇଁ ସମସ୍ତେ ନବୀନ ବାବୁଙ୍କୁ ସହଯୋଗ କରିବା।
ମୁଁ ବିକ୍ରମ କୁମାର ଜେନା, ପିତ୍ତଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ।
ଆପଣ ଉଚ୍ଚ ଶିକ୍ଷିତ ହେଇକିରି ରାଜନୀତି ମଇଦାନକୁ କେମିତି ଓହ୍ଲାଇଛନ୍ତି?
ଦେଖନ୍ତୁ, ଆଜିକାଲି ଡେଟ୍ର ଉଚ୍ଚଶିକ୍ଷିତ ମାନେ ହିଁ ରାଜନୀତିକି ଆସିବା ଦରକାର। ଛାତ୍ର ସମାଜ ରାଜନୀତିକି ନ ଆସିଲେ ଯେଉଁ ଗାଁରେ ମୌଳିକ ସମସ୍ୟା ରହୁଛି, ସେ ସମସ୍ୟା ଗୁଡ଼ା ଯେଉଁମାନେ ପୁରୁଣା ନେତା ଅଛନ୍ତି, ସେମାନେ ସବୁ ନିଜ ସ୍ୱାର୍ଥ, ନିଜ ପରିବାର, ନିଜ ଘର ଲୋକ ସବୁ ନିଜ ନିଜର ହିଁ ଦେଖିଥାଉଛନ୍ତି। ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ବହୁତ କମ୍ ଏବଂ ସେମାନେ କେମିତି ଲୋକଙ୍କୁ ସାହାଯ୍ୟ କରିବେ, ଲୋକମାନଙ୍କର ସୁବିଧା ଅସୁବିଧା, ମୌଳିକ ଅସୁବିଧା ସେମାନେ ବୁଝୁନାହାନ୍ତି। ତ ଛାତ୍ର ସମାଜ ନିହାତି ରାଜନୀତିକୁ ଆସିବା ଦରକାର ଏବଂ ରାଜନୀତିକୁ ଆସି ଲୋକଙ୍କର ମୌଳିକ ସୁବିଧା ଅସୁବିଧା ବୁଝି ଲୋକମାନଙ୍କର ପାଖରେ ପହଞ୍ଚିବା ନିହାତି ଦରକାର ଆଜିକା ଦିନରେ।
ଆମେ ଶୁଣୁଥିଲୁ ଆପଣ ମଧ୍ୟ ସମାଜସେବୀ ଥିଲେ।
ଆଜ୍ଞା।
ସମାଜସେବା କାମ କରୁଥିଲେ।
ଆଜ୍ଞା।
ଏହା ଉପରେ କିଛି କହିବେ କି?
ଦେଖନ୍ତୁ, ସମାଜସେବା ମୁଁ ପିଲାଟି ଦିନରୁ ସବୁବେଳେ ଲୋକଙ୍କୁ ସାହାଯ୍ୟ କରିବାରେ ମୋର ମନୋବୃତ୍ତି ଥାଏ ଏବଂ ମୁଁ ଡିପ୍ଲୋମା ଯେତେବେଳେ ପଢ଼ୁଥିଲି, ଡିପ୍ଲୋମା ପଢ଼ିବା ସମୟରେ ବ୍ରହ୍ମପୁରରେ ଗୋଟେ ପରିବା ଦୋକାନ କରି ନିଜେ ନିଜେ ବିଟେକ୍ ପାଠ ପଢ଼ି ଯାହା ଅର୍ଥ ସେଥିରୁ ସଞ୍ଚୟ କରୁଥିଲି, ଲୋକଙ୍କୁ ବୁଲି ବୁଲି ସାହାଯ୍ୟ କରୁଥିଲି। କରୋନା ଟାଇମ୍ରେ ହେଉ ବା ତା ଆଗରୁ ହେଉ, ବ୍ଲଡ଼ ହେଉ, ମେଡ଼ିକାଲ ହେଲ୍ପ ହେଉ, ଯାହା ସେଥିରୁ କିଛି ସଞ୍ଚୟ କରୁଥିଲି, ଲୋକମାନଙ୍କୁ ସାହାଯ୍ୟ କରୁଥିଲି। ଥରେ ଦିନେ ଆମର ଏ ପାଖରେ ଗାଁରେ ଲୋକମାନଙ୍କର ଘର ଫାଇଲିନ୍ ସମୟରେ ଭାଙ୍ଗି ଯାଇଥିଲା, ଭତ୍ତା ପାଉନଥିଲେ, ଚାଉଳ ପାଉନଥିଲେ, କିଛି ବୃଦ୍ଧା ବୃଦ୍ଧି ଲୋକ ଥିଲେ, ସେମାନଙ୍କୁ କିଛିଟା ସହାୟତା କରିବା ପାଇଁ ଚାହିଁଥିଲି, କିନ୍ତୁ ସେଥିରେ ବିଫଳ ହେଇଥିଲି। ତ ସେଇଠୁ ମୁଁ ଭାବିଲି ଯେ ନାଇଁ, ରାଜନୀତିକୁ ନ ଆସିଲେ, ଯଦି ଛାତ୍ର ସମାଜ ଯଦି ରାଜନୀତିକୁ ନ ଆସନ୍ତି, ତାହେଲେ ଗାଁରେ ଯେଉଁ ଯୋଜନା ଅଛି, ଲୋକମାନଙ୍କ ପାଖରେ ମୌଳିକ ଯୋଜନା ପହଞ୍ଚି ପାରୁନି। ସେଗୁଡ଼ା ସବୁ ପଞ୍ଚାୟତ ଭିତରେ ସବୁ ବାଟ ମାରଣା ହେଇଯାଉଛନ୍ତି, ରୋଡ଼ ନ ପକେଇ ବି ପଇସା ଖାଇଯାଉଛନ୍ତି, ମହାପୁରୁଷ ଜାଗା, ଗଭର୍ଣ୍ଣମେଣ୍ଟ ଜାଗା ସବୁ ମାଡ଼ି ବହି ଘର କରିଦେଉଛନ୍ତି। ତ ସେଗୁଡ଼ା ଯଦି ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଚାଲିଛି, ସେଗୁଡ଼ାକୁ ଯଦି ରୋକିବାର ଅଛି, ତାହେଲେ ଛାତ୍ର ସମାଜକୁ ନିଶ୍ଚିତ ଭାବରେ ରାଜନୀତିକୁ ଆସିବାକୁ ପଡ଼ିବ।
ପ୍ରତିଶ୍ରୁତି ଦେଇଛନ୍ତି। ଶେରଗଡ଼ରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।